ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅଭାବନୀୟ ଘଟଣା। ଭଙ୍ଗାରୁଜା ସହ ଜଣେ ଷ୍ଟାଫ୍ ନର୍ସ ଓ ଦୁଇ ଆଟେଣ୍ଡାଣ୍ଟଙ୍କୁ ମାଡ଼ ମାରିଲେ ରୋଗୀଙ୍କ ସମ୍ପର୍କୀୟ। ଗୁରୁତର ଅବସ୍ଥାରେ ନର୍ସଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରୋଗୀ ସେବା ଠପ୍ ହୋଇଯାଇଥିଲା। ଗୁରୁବାର ରାତି 10:30ରେ କଂସାରୀପଡ଼ାର ଜଣେ ରୋଗୀ ଅସ୍ଥିଶଲ୍ୟ ବିଭାଗରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କୁ ମହିଳା ମେଡିସିନ ବିଭାଗକୁ ଯିବା ପାଇଁ ଡାକ୍ତର କହିବା ପରେ ସମ୍ପର୍କୀୟ ଦାୟିତ୍ୱରେ ଥିବା ନର୍ସଙ୍କୁ ଏକଥା କହିଥିଲେ। ତେବେ ନର୍ସ ଜଣକ ନ ଶୁଣିବାରୁ ସେ ଏହାର ଭିଡିଓ ସୁଟିଂ କରିଥିଲେ। ତେବେ ନର୍ସ ଏକଥାକୁ ଖଣ୍ଡନ କରିବା ସହ ମରଣାନ୍ତକ ଆକ୍ରମଣ ହୋଇଥିବା କହିଛନ୍ତି। ଅଭିଯୁକ୍ତ ଗିରଫ ନ ହେଲେ ଆନ୍ଦୋଳନର ଧମକ ଦେଇଛନ୍ତି କର୍ମଚାରୀ। ପୋଲିସ ଘଟଣାର ଛାନଭିନ କରୁଛି।
କ'ଣ ପାଇଁ ଆଗ ଜାଗା ଦେବେ କି କ'ଣ ଏମିତି କହିଲେ ବୋଲେ ଆପଣ ଟିକେ ଶାନ୍ତ ରୁହନ୍ତୁ, ବୁଝି ସାରେ ଆଗ। ଏତିକିରେ ସେମାନେ ଧମକି ଚମକି କରି ମୋବାଇଲ ରେକର୍ଡ଼ିଂ ଷ୍ଟାର୍ଟ କଲେ। ମୁଁ କହିଲି ମୋବାଇଲ କାହିଁକି ରେକର୍ଡ଼ିଂ କରୁଛନ୍ତି, ବନ୍ଦ କରନ୍ତୁ ବୋଲି ମୋବାଇଲକୁ ଧରିଦେଲାକୁ ସେମାନେ ମାଡ଼ ଦେଲେ।
ସୁଟିଂ କରୁଥିଲେ, କାଇଁ ସୁଟିଂ କରୁଛ ବୋଲିକି ଦିଦି ଇଏ ଯେତେବେଳେ କି ମନା କଲେ, ଆଉ ଟେନସନ୍ ହେଇକରି ତାପରେ ଝାମେଲା ବଢ଼େଇ ଦେଲେ। ଝାମେଲା ବଢ଼େଇ କରି ଦିଦିକେ ପିଟାପୁଟି କରିକିରି ଟେବୁଲ୍ ଚୌକି ଭାଙ୍ଗି ଦେଇକରି ଆମର ପୁରା ଇଟା କରିଦେଇଛନ୍।
ନାଁଟା ତ ମୁଁ କହିପାରିବିନି, କନଫର୍ମ ନୁହଁ, କିନ୍ତୁ ସିଏ ଷ୍ଟେସ୍ କରୁଛନ୍ତି। ଟେଷ୍ଟ କରିକିରି ସିଏ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କହିଛନ୍ତି। ଆମକୁ ଅତି ଶୀଘ୍ର ତାକୁ ଏଫଆଇଆର ଦେବା ପାଇଁ କହୁଛୁ। ଆମେ ଏବେ ସାଙ୍ଗେ ସାଙ୍ଗେ ଏଫଆଇଆର ଲଞ୍ଚ କରୁଛୁ।